ଶ୍ରୀହୀନ ଅବସ୍ଥାରେ ଖେଳ ପଡ଼ିଆ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅନ୍ତର୍ଗତ ମଦର ସ୍ପୋର୍ଟିଂ ଖେଳ ପଡ଼ିଆ ତିନି ଯୁବକମାନଙ୍କ ଖେଳକୁଦକୁ ନେଇ ପୁରିଲା ପୁରିଲା ଲାଗୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଯୁଗ ପରିବର୍ତ୍ତନ ସହ ପିଲାମାନଙ୍କ ଚାଲିଚଳନ ବି ବଦଳିଗଲା। ଆଉ ବାହାର ଖେଳ ପ୍ରତି କାହାର ଆଗ୍ରହ ପ୍ରକାଶ ପାଉନାହିଁ। ସବୁ ଖେଳ ଯେମିତି ମୋବାଇଲ ଗେମ୍ରେ ସୀମିତ ହୋଇଯାଇଛି। ବଡ଼ ଦୁଃଖର କଥା, ଏ ପଡ଼ିଆଟି ବିଷୟରେ ଜଣେ ପୂର୍ବତନ ଖେଳାଳି କୋହଭରା କଣ୍ଠରେ ସବିଶେଷ ତଥ୍ୟ ଦେଉଥିବା ଦେଖିବାକୁ ପାଇଥିଲୁ। ପଡ଼ିଆଟିର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କଲେ ପୁରୁଣା ମଦର ସ୍ପୋର୍ଟିଂ କ୍ଲବ ଘରଟି ଭୂତକୋଠି ପାଲଟିବା ସହ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଆଉ କିଛି ଦିନ ପରେ ମାଟିରେ ମିଶିଯିବ। ମଇତାପୁର ପଞ୍ଚାୟତ ପ୍ରାରମ୍ଭରେ ଥିବା ପଡ଼ିଆଟି ଅନେକ ଖେଳାଳି ସୃଷ୍ଟି କରିବା ସହ ବିଭିନ୍ନ ଜାଗାରୁ କ୍ରିକେଟ, ଭଲି, ଫୁଟବଲ ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟ ଏହି ପଡ଼ିଆରେ ଅନୁଷ୍ଠିତ ହୋଇ ଆଖପାଖ ଅନେକ ଜିଲ୍ଲାରେ ଛୋଟ ପଞ୍ଚାୟତଟିକୁ ପରିଚିତ କରାଇପାରିଛି। ଏବେ ନା ଖେଳ ଅଛି ନା ଖେଳାଳି। NH 5 ନିକଟବର୍ତ୍ତୀ ଏହି ପଡ଼ିଆ ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଭର୍ତ୍ତି, ବୀଣା ଗଛ ସହ ଘାସ ଭର୍ତ୍ତି। ସାମାନ୍ୟ ବର୍ଷା ହେଲେ ପୋଖରୀ ପରି ଦେଖାଯାଉଥିବା ପଡ଼ିଆଟି ଧୀରେ ଧୀରେ ସମସ୍ତଙ୍କ ପାଖକୁ ପାଖ ଭିଡ଼ି ନେଉଥିବା ନଜର ଆସୁଛି। କୌଣସି ପ୍ରଶାସନ କିମ୍ବା ରାଜନେତା ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ସ୍ଥାନୀୟ ନେତାମାନଙ୍କର ବି କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ନ୍ୟାସନାଲ ହାଇୱେ ନିକଟବର୍ତ୍ତୀ ପଡ଼ିଆଟି ସମଗ୍ର ପଞ୍ଚାୟତ ପାଇଁ ଦିନେ ଏକ ଗୌରବ ଆଣିଦେଉଥିବା ବେଳେ ବାସ୍ତବିକ ଆଜିକା ଦିନରେ ତାର ଅସ୍ତିତ୍ୱ ହରାଇ ବସିଲାଣି।
ମୁଁ ବରେନ୍ଦ୍ର ବେହେରା, ଡାକନ୍ତି ମୋତେ ବିଜି ବୋଲି। ମଇତାପୁର ମଦର ସ୍ପୋର୍ଟିଂ କ୍ଲବ୍ ମୁଁ ପୂର୍ବତନ ସଦସ୍ୟ। ଆଉ ଏଇ ପଡ଼ିଆ ବିଷୟରେ ମୁଁ କହୁଛି ଯେ ଏ ପଡ଼ିଆ ବର୍ତ୍ତମାନ ଯେଉଁ ବିଲୁପ୍ତ ଅବସ୍ଥାରେ ଅଛି, ଏହା ପ୍ରତି କାହାର ବି ନଜର ନାହିଁ। ଚାରିଆଡ଼େ ବୀଣାବୁଦା, ପାଣି ଯେମିତି ବର୍ଷା ହେଲେ ଜମିକି ରହୁଛି ଯେମିତି ଗଡ଼ିଆ, ଚାରିପଟୁ ଲୋକମାନେ ବି ମାଡ଼ି ଆସିଲେଣି। ଏଠି ନା ପୂର୍ବତନ ସଦସ୍ୟ ନା ପ୍ରଶାସନ, କାହାର ବି ନଜର ନାହିଁ। ଆଉ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। ଯଦି ଏ ପଡ଼ିଆରେ ସମସ୍ତେ ସହଯୋଗ କରନ୍ତେ, ମୁଁ ବି ତାଙ୍କ ସାଥିରେ ଅଛି, ମୁଁ ଆସିକି ସହଯୋଗ କରିବି। ବହୁ ପୂର୍ବତନ ଖେଳାଳି ଏଠି ଖେଳିଛନ୍ତି, ଏଇ ପଡ଼ିଆରୁ ଖେଳି ସେମାନେ ଆଜି ବାହାରେ ଚାକିରି କରୁଛନ୍ତି, ଏମିତି ତାଙ୍କର ନାଁ ବି ଅଛି। ଆଉ ଏଇ ପଡ଼ିଆ ବିଷୟରେ କହୁଛି, ମୁଁ ଏଠି ଖେଳୁଥିଲି, ବହୁତ ପିଲା ସବୁ ମିଲିଟାରୀ ପାଇଁ ବି ଦୌଡ଼ାଦୌଡ଼ି କରନ୍ତି ବି। ମୋ ସାଙ୍ଗମାନେ ବି 10-15 ଜଣ ମୋ ସାଙ୍ଗରେ ଯେଉଁମାନେ ଖେଳୁଥିଲେ ବା ପଢ଼ୁଥିଲେ, ସେମାନେ ଆଜି ଚାକିରି ପାଇଛନ୍ତି। ମୁଁ ଏଇ ପଡ଼ିଆରେ ଖେଳିକି ଆଜି ଯେଉଁ ନାଁ କରିଛି, ଚାରିଆଡ଼େ ଖେଳିକି ନାଁ କରିଛି, ସେ ନାଁଟି ଆଜି ମୋତେ ବହୁତ ମାନେ ଆନନ୍ଦ ଦେଉଛି। ଯୁଆଡ଼େ ଗଲେ ମୋତେ ପଚାରନ୍ତି ଯେ ତୁମେ କ୍ରିକେଟ୍ ଖେଳ ନା? ମୁଁ କହିଲି ହଁ ଖେଳେ। ହୁଏତ ମୁଁ ଆଜି ଚାକିରି କରିପାରି ନାହିଁ କି ବି କିଛି କରିପାରି ନାହିଁ, ତାପରେ ବି ମୋତେ ଯେଉଁ ସେଇ ପଡ଼ିଆରେ ଖେଳିକି ମୋତେ ସନ୍ତୁଷ୍ଟି ଦେଇଛି, ଆଜି ଲୋକମାନଙ୍କୁ ପରିଚିତ କରିଛି, ମାନେ ମୋତେ ଭାରି ଖୁସି ଲାଗେ।
ସିମୁଳିଆରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, RCN media.